ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ମୋ ଷ୍ଟୋରି ଯେଉଁଟା ଥିଲା, ମୋର କେମିତି ସାଗର ମିତ୍ର ସିଲେକ୍ସନ୍ ହେଲା, ତ ସେଇଥିରେ ବହୁତ ପିଲା ଆଉ ମୋ ସାଙ୍ଗମାନେ ମୋତେ ପଚାରିଥିଲେ ଯେ କୋଶ୍ଚିନ୍ କ'ଣ ପଚାରିଥିଲେ, କୋଶ୍ଚିନ୍ କେମିତି ସବୁ ପଚାରୁଛନ୍ତି ଆଉ ସିଲେକ୍ସନ୍ ପରେ କ'ଣ କେମିତି ପ୍ରୋସିଜିଅର ଥିଲା। ଆଜି ଏଇ ଭିଡ଼ିଓଟା ସେଇଥିପାଇଁ ତିଆରି କରୁଛି, ଯେଉଁଥିରେ କି ମୁଁ କହିବି ଆପଣମାନଙ୍କୁ ମୋତେ କ'ଣ କୋଶ୍ଚିନ୍ ପଚରା ହେଇଥିଲା ଇଣ୍ଟରଭ୍ୟୁରେ ଆଉ ସ୍କିଲ୍ ଟେଷ୍ଟରେ, ଆଉ କ'ଣ ସାଗର ମିତ୍ରର କାମ ରହୁଛି, ତାର ଡିଟେଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ମୁଁ ଯେତେବେଳେ ପ୍ରଥମେ ଇଣ୍ଟରଭ୍ୟୁ ପାଇଁ ହଲ୍ ଭିତରକୁ ଏଣ୍ଟ୍ରି କଲି, ସେଠି ପ୍ରାୟ 7ରୁ 8 ଜଣ ପାଖାପାଖି ବସିଥିଲେ। ଯେମିତି ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଯିଏ ହେଡ଼୍, ସିଏ ବସିଥିଲେ, କଟକ ଯେଉଁ ଡାଇରେକ୍ଟର ଫିସରୀ ସେମାନେ ବି ଯାଇଥିଲେ, ଆଉ ଆମର ଡିଷ୍ଟ୍ରିକ୍ଟ ପୋଲିସ ବି ବସିଥିଲେ, ଆଉ 2 ଜଣ ସପୋର୍ଟିଂ ଷ୍ଟାଫ୍ ବସିଥିଲେ। ତ ମୋତେ ସେ ଯେହେତୁ ମୋର MSc ଅଛି, ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଯେହେତୁ ଏଇଟା BSc zoology ପିଲାମାନଙ୍କ ପାଇଁ ଜବ୍ ରହୁଛି, ତେଣୁ ଜୁଲୋଜିର କିଛି କୋଶ୍ଚିନ୍ ପଚାରିଥିଲେ, ଯେମିତି କିଛି ମାଛର ନାଁ କୁହ, ଦୁଇ ତିନିଟା ମାଛର ସାଇଣ୍ଟିଫିକ୍ ନେମ୍ କହିବା ପାଇଁ, ଆଉ ବେସିକ୍ ପଚାରିଥିଲେ ତ ଏଇ ସାଗର ମିତ୍ରଟା କ'ଣ। ତେଣୁ ତମେ ଯେତେବେଳେ ଯଦି ଇଣ୍ଟରଭ୍ୟୁ ପାଇଁ ଯିବ, ତମେ ଦେଖିଦେବ ଯେ ସାଗର ମିତ୍ରଟା କ'ଣ ଆଉ ତାର କାମ କ'ଣ। ଆଜି ଏଇ ଭିଡ଼ିଓରେ ମୁଁ ଡିଟେଲ୍ ବି ତମକୁ କହିବି ଯେ ସାଗର ମିତ୍ରର କାମ କ'ଣ ରହୁଛି। ଆଉ ମୋତେ ଯେତେବେଳେ ଫାଷ୍ଟ ଦେଖିଲେ, ମୋତେ ପଚାରିଲେ, କୋଶ୍ଚିନ୍ ପଚାରିଲେ, ତମେ ଏଇ କାମ କରିପାରିବ? ମୁଁ କହିଥିଲି ହଁ, ମୁଁ କରିପାରିବି। ତାପରେ ମୋତେ ଗୋଟେ ସେ ସିଚୁଏସନ୍ ଦେଇଥିଲେ। ସେ ସିଚୁଏସନ୍ଟା ଥିଲା ଏମିତି, ସେ ଆମର ଯିଏ ଡିଷ୍ଟ୍ରିକ୍ଟ ପୋଲିସ ଥିଲେ, ମୋତେ ସେ ସିଚୁଏସନ୍ ଦେଲେ ଯେ କହିଲେ ଯେ ବାତ୍ୟା ଅଲରେଡ଼ି ଆନାଉନ୍ସ ହେଇସାରିଛି, ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ବାତ୍ୟା ହେବ। ଗୋଟେ ଲୋକଟି ଏ କଥାକୁ ନ ଶୁଣି ସେ ସମୁଦ୍ର ଭିତରକୁ ଯାଇଛି ମାଛ ମାରିବାକୁ। ତମେ ସେଇ ସିଚୁଏସନ୍ରେ ତାକୁ କେମିତି ହ୍ୟାଣ୍ଡେଲ୍ କରିବ? ସେ ଲୋକ କାହା କଥା ବି ଶୁଣୁନି, ତମେ ସେଇ ସିଚୁଏସନ୍ ରହି ତାକୁ କେମିତି ହ୍ୟାଣ୍ଡେଲ୍ କରିବ, ସେଇଟା କୁହ। ମୁଁ ଆର ଜବାବରେ କହିଥିଲି ଯେ ମୁଁ ସେ ଲୋକଟାକୁ ବୁଝେଇବି ଯେ ତାର ଜୀବନର ମୂଲ୍ୟ କ'ଣ। ମୁଁ ଫାଷ୍ଟ କହିଥିଲି, ମୁଁ ଏମିତି ଯାଇ ବୁଝେଇବି ଯେ ତାଙ୍କୁ, ଆଉ ଦେଖ ମଉସା, ତମେ ମାଛ ଧରିବା ପାଇଁ ଆସିଛ ଠିକ୍ ଅଛି, ବାତ୍ୟା ଆଜି ଅଛି କାଲିକି ନଥିବ, କିନ୍ତୁ ତମ ଜୀବନଟା ଯଦି ଆଜି କିଛି ହେଇଗଲା, ତ ସେଇଟା କାଲି ତମ ପରିବାର ପାଇଁ କିଏ ଦେଖିବ? ତ ଏତିକି କଥା ଆମର ଯିଏ DFO madam ଥିଲେ, ସେ ବହୁତ ଖୁସି ହେଇଥିଲେ। ତାପରେ ଏଇଟା ଥିଲା ମୋର, ଏତିକି ହିଁ ପଚାରିଥିଲେ। ଆଉ ଗୋଟେ କୋଶ୍ଚିନ୍ ମୋତେ ପଚାରିଥିଲେ, ଏଇ ଯେଉଁ ସାଗର ମିତ୍ର ଏଇଟା କ'ଣ ଆଉ ଆର କାମ କ'ଣ କ'ଣ, ଆଉ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଯେଉଁଟା ଅଛି, ତ ତା ବିଷୟରେ କିଛି ପଚାରିଥିଲେ ମୋତେ କୋଶ୍ଚିନ୍। ବାସ୍ ଏତିକି ହିଁ ଥିଲା, ଆଉ କିଛି ବେଶୀ ପଚାରିନଥିଲେ। ମୁଁ ତ ତମକୁ କହିବି, ତମେ ଯଦି ଇଣ୍ଟରଭ୍ୟୁ ପାଇଁ ଯାଉଛ, ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛି ସେଇଟାକୁ ଟିକେ ଭଲସେ ଦେଖିବ, ଆଉ ସାଗର ମିତ୍ରର କାମ କ'ଣ ଅଛି ସେଇଟାକୁ ଟିକେ ଦେଖିକି ଯିବ। ଆଉ ଯାହା ସିଚୁଏସନ୍ ତମକୁ ଦେବେ, ତମକୁ ସେଇ ହିସାବରେ ତମକୁ ଆନ୍ସର୍ ଦେବା ପାଇଁ ପଡ଼ିବ। ତାପରେ ମୋର ସ୍କିଲ୍ ଟେଷ୍ଟ ହେଇଥିଲା, ସେଥିରେ ଗୋଟେ ମ୍ୟାଡ଼ାମ୍ ବସିଥିଲେ। ତ ସେ ମୋତେ ପଚାରିଲେ ଯେ MS ୱାର୍ଡ଼ରେ ନିଜର ନାଁ ଟାଇପିଂ କରିବା ପାଇଁ, ଏଇଟା ଫାଷ୍ଟ କହିଲେ। ତାପରେ କହିଲେ ତମେ ତାକୁ ସେଭ୍ କର, ସେଭ୍ କର। ତାପରେ ପୁଣି କହିଲେ ଯେ ସେଇ ଫାଇଲଟା ରିଓପନ୍ କର ଯେଉଁଟା ତମେ ସେଭ୍ କରିଥିଲ। MS ୱାର୍ଡ଼ର ଏଇଟା ପଚାରିଥିଲେ। ଆଉ ଏକ୍ସେଲ୍, MS ଏକ୍ସେଲରୁ ପଚାରିଥିଲେ ଯେ ଦୁଇଟା ସେ କହିଥିଲେ, ନମ୍ବର କହିଥିଲେ, କହିଲେ ଆକୁ କେମିତି ଆଡ଼୍ କରିବ, ଆଡ଼୍ କରିକି ଦେଖାଅ, ଆଉ କେମିତି ମଲ୍ଟିପ୍ଲାଏ କରିବ, ତ ସେଇଟା ମଲ୍ଟିପ୍ଲାଏ କରିକି ଦେଖାଅ। କେବଳ MS word, Excel ଏତିକି ହିଁ ପଚାରିଥିଲେ। ତମକୁ ବେସିକ୍ MS word, ଏକ୍ସେଲର ନଲେଜ ଥିବା ଦରକାର, ବାସ୍ ଏତିକି ହିଁ ଥିଲା, ଆଉ ବେଶୀ କିଛି ନଥିଲା। ତାପରେ ସେମାନେ ସିଲେକ୍ସନ୍ କରି ଡାକିଥିଲେ। ମୁଁ ତମକୁ ଏଠି କହିବି ଯେଉଁ ସାଗର ମିତ୍ର ରହୁଛି, ତାଙ୍କର କାମ ସବୁ କ'ଣ। ଏଇଠି ଦେଖନ୍ତୁ, ଏଇ PDFଟା ଦେଖନ୍ତୁ, ଏଇଠି ଯେଉଁ ସବୁ ଲେଖା ହେଇଛି ଏଇ ପଏଣ୍ଟ ଗୁଡ଼ା, ଏଇ ପଏଣ୍ଟ ଗୁଡ଼ାକୁ ମୁଁ ହାଇଲାଇଟ୍ କରିଦେଉଛି। ଏଇ ପଏଣ୍ଟ ଗୁଡ଼ା ତମେ ଭଲରେ ଦେଖିନିଅ। ଏଇଗୁଡ଼ା ହିଁ ରହୁଛି କାମ। ଯେଉଁ ଯେତେବେଳେ ସାଗର ମିତ୍ରର ମେନ୍ କାମ ହେଉଛି, ତମେ ଆମେ ମାନେ ଯେଉଁମାନେ ସାଗର ମିତ୍ର, ସେମାନେ ହିଁ ହେଉଛନ୍ତି ଫାଷ୍ଟ ପର୍ସନ୍ ଯେଉଁମାନେ ମାଛ, ଯେଉଁ ମାଛ ଧରାଳି, ଫିସରିଜ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଯେଉଁ ରିଲେସନ୍ ଭିତରେ ଫାଷ୍ଟ ପର୍ସନ୍, ଯିଏକି ସବୁ ପ୍ରକାର ଟେଷ୍ଟ କରିବ, ସବୁ ଯେମିତି ମାଛ ଆସୁଛି ନା ନାହିଁ, ତାର କେମିତି ଭଲରେ ଆସି ପହଞ୍ଚିବ, କେମିତି ହାଇଜେନିକ୍ ରହିବ, ତ ସେଇ ସବୁ ବିଷୟରେ କାମ କରିବ। ମୋର କ୍ୱେଶ୍ଚିନ୍ ରାଜଗଙ୍ଗରେ ହିଁ ଥିଲା, କାହିଁକିନା ଏଇ ଯେଉଁ ପୋଷ୍ଟିଂଟା ତମକୁ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ପରେ ସେମାନେ ତାପରେ ତମର ନାଁ ଯେତେ ପିଲା ସବୁ ଯାଇଥିବେ, ସେମାନେ ଡିଷ୍ଟ୍ରିବ୍ୟୁଟ୍ କରି କିଛି କିଛି ବ୍ଲକକୁ, ବ୍ଲକ ଅଫିସକୁ ସେଣ୍ଡ କରିଦେବେ। ଆଉ କିନ୍ତୁ ମେନ୍ କାମ ତମର ରହିବ ଯେ ଯେଉଁଟା ସମୁଦ୍ର ପାଖାପାଖି ଯେମିତି ଅଞ୍ଚଳ ରହୁଛି ଯେଉଁ ବ୍ଲକ ଗୁଡ଼ା, ତ ସେଇ ଏରିଆରେ ହିଁ ତମର ମେନ୍ କାମ ରହିବ। ଯେତେବେଳେ ଡ୍ୟୁଟି ପଡ଼ିବ, ତମକୁ ସେଇଠି କାମ କରିବା ପାଇଁ ପଡ଼ିବ। ଆଉ ଏବେ ଯେଉଁ ରିସେଣ୍ଟ ପୋଷ୍ଟ ବାହାରିଛି, 494 ପୋଷ୍ଟ, ତାର ଲାଷ୍ଟ ଡେଟ୍ ଆସନ୍ତାକାଲି ବା 7 ଜୁନ୍ 2022 ଅଛି। ତେଣୁ ଡେରି ନକରି ଜଲ୍ଦି ଯିଏ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆଉ ତମର ଯିଏ ସାଙ୍ଗମାନେ ଯେଉଁମାନେ BSc zoology କରିଛନ୍ତି ବା BSc fishery science ବା ମ୍ୟାରାଇନ୍ ବାୟୋଲୋଜିରେ କରିଛନ୍ତି, ତାଙ୍କୁ ନିହାତି ଏ ଭିଡ଼ିଓଟା ସେୟାର କରନ୍ତୁ, ଯାହାଦ୍ୱାରା କି ତାଙ୍କ ପାଖରେ ବି ପହଞ୍ଚି ପାରିବ ଏ ଭ୍ୟାକାନ୍ସି ବିଷୟରେ। ଆଉ ଯେଉଁମାନେ ମୋ କଣ୍ଟାକ୍ଟ ନମ୍ବର ମାଗୁଛନ୍ତି, ଯେହେତୁ ଏଇଟା ପବ୍ଲିକ୍ ପ୍ଲାଟଫର୍ମ, ସେଥିପାଇଁ ମୋ କଣ୍ଟାକ୍ଟ ନମ୍ବର ଦେଇପାରିବିନି, କିନ୍ତୁ ଏଇଠି ମୋ ଇମେଲ୍ ଆଡ୍ରେସ୍ ଦେଇଦେଉଛି। ତମେ ଏଇ ଇମେଲ୍ ଆଡ୍ରେସ୍ରେ ମୋତେ ତୁମର କ୍ୱେରି କ'ଣ ଅଛି ମୋତେ ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବା ପାଇଁ ଭୁଲିବେ ନାହିଁ।